ଅଦିନିଆ ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିବାର କେମିତି ପ୍ରତିପୋଷଣ କରିବେ, ଋଣ କେମିତି ଶୁଝିବେ, ତାକୁ ନେଇକି ଚିନ୍ତାରେ ପଡ଼ିଥିବା ବେଳେ କଟକ ନିଆଳିରୁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଉଜୁଡ଼ା ଧାନ ଫସଲ ଦେଖି ବିଲରେ ଟଳି ପଡ଼ିଲେ ଚାଷୀ। କଟକ ନିଆଳି ତହସିଲ ଅନ୍ତର୍ଗତ ଅଲଣା ପଞ୍ଚାୟତ ମହାଙ୍ଗପଡ଼ା ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କୈଳାସ ପ୍ରଧାନ ନାମକ ଚାଷୀ ବିଲରେ ନଷ୍ଟ ହୋଇଯାଇଥିବା ଧାନ ଫସଲ ଦେଖି ମୃତ୍ୟୁବରଣ କରିଛନ୍ତି। ଲଘୁଚାପ ଜନିତ ବର୍ଷାରେ କୈଳାସଙ୍କର ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଜଣେ ପରେ ଜଣେ ଚାଷୀଙ୍କର ମୃତ୍ୟୁର ଖବର ଅତ୍ୟନ୍ତ ଚିନ୍ତାଜନକ। ଅଦିନିଆ ବର୍ଷା କେମିତି ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି ଏବଂ ଚାଷ କ୍ଷୟକ୍ଷତି ହେବା ପରେ ପରିବାର କେମିତି ଚଳିବେ, କେମିତି ଋଣ ଆଣିଥିବା ଟଙ୍କା ଶୁଝିବେ, ତାକୁ ନେଇକି ଚାଷୀ ଚିନ୍ତାରେ ପଡ଼ୁଥିବା ବେଳେ ଆଉ ଗୋଟିଏ ଦୁଃଖଦ ଖବର କଟକ ନିଆଳିରୁ ସାମ୍ନାକୁ ଆସିଛି। କଟକ ନିଆଳି ତହସିଲ ଅନ୍ତର୍ଗତ ଅଲଣା ପଞ୍ଚାୟତ ମହାଙ୍ଗପଡ଼ା ଗାଁରୁ ଏ ଅଭାବନୀୟ ଘଟଣା। କୈଳାସ ପ୍ରଧାନ ନାମକ ଜଣେ ଚାଷୀ ବିଲରେ ନଷ୍ଟ ହୋଇଯାଇଥିବା ନିଜର ଧାନ ଫସଲ ଦେଖି ମୃତ୍ୟୁବରଣ କରିଛନ୍ତି। ଲଘୁଚାପ ଜନିତ ବର୍ଷାରେ କୈଳାସଙ୍କର ଧାନ ଫସଲ ନଷ୍ଟ ହୋଇଥିଲା। ଅନେକ ପରିଶ୍ରମ କରି ଚାଷ କରିଥିଲେ, ଭଲ ଫସଲ ବି ହୋଇଥିଲା, କିନ୍ତୁ ଅମଳ ବେଳକୁ ଅଦିନିଆ ବର୍ଷା ଯେଉଁଭଳି କ୍ଷୟକ୍ଷତି ଘଟାଇଛି, ଯାହା ଚାଷୀଙ୍କର ଚିନ୍ତା ଏବେ ବଢ଼ାଇ ଦେଇଛି। ଏକର ଏକର ଜମିର ଫସଲ ନଷ୍ଟ ହୋଇଛି, ଧାନଗୁଡ଼ିକ ଗଜା ହୋଇଗଲାଣି। ଯେଉଁ କିଛି ଧାନ ବି ଭଲ ଅଛି, ଏଫ୍ଏକ୍ୟୁ ମାନରେ ଭଲ ଟଙ୍କା ନ ମିଳିବାର ଚିନ୍ତା ମଧ୍ୟ ଘାରିଛି ଚାଷୀଙ୍କୁ। ଆଉ ତାରି ଭିତରେ ଯେଉଁମାନେ ଭାଗ ଚାଷୀ ରହିଛନ୍ତି, ଯେଉଁମାନେ ଧାର କରଜ କରିଥିଲେ, ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ, ସେମାନଙ୍କର ଚିନ୍ତା ଏବେ ବଢ଼ିଗଲାଣି। କେମିତି ଋଣ ଟଙ୍କା ଶୁଝିବେ, କେମିତି ପରିବାର ପ୍ରତିପୋଷଣ କରିବେ ଏବଂ ସରକାରଙ୍କର ଆର୍ଥିକ ସହାୟତାକୁ ମଧ୍ୟ ଚାଷୀ ଅପେକ୍ଷା କରିଛନ୍ତି। ତାରି ଭିତରେ ଆଶଙ୍କା ବି ରହୁଛି କେବେ ସରକାରୀ ସହାୟତା ମିଳିବ। ଆଉ ଧୈର୍ଯ୍ୟହରା ହୋଇପଡ଼ି କିଛି ଚାଷୀ ମଧ୍ୟ କଠୋର ପଦକ୍ଷେପ ନେଉଛନ୍ତି। ଜଣଙ୍କ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ମଧ୍ୟ ସାମ୍ନାକୁ ଆସିଥିଲା, ପୁରୀ ସାକ୍ଷୀଗୋପାଳରୁ ମଧ୍ୟ ଚାଷୀ ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଛି ଏବଂ ଏବେ କଟକ ନିଆଳି ତହସିଲ ମହଙ୍ଗପଡ଼ା ଗାଁରେ ଚାଷୀଙ୍କର ମୃତ୍ୟୁର ଖବର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତାପ ମଲ୍ଲିକ ନିଆଳିରୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆଉ ଜଣେ ଚାଷୀଙ୍କର ମୃତ୍ୟୁର ଖବର ଏବଂ କେତେ ଏକର ଜମିରେ ଚାଷ କରିଥିଲେ, କ'ଣ କ୍ଷୟକ୍ଷତି ହୋଇଥିଲା କୈଳାସଙ୍କର, କେମିତି ମୃତ୍ୟୁ ଘଟିଲା?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା। ଯେହେତୁ ଚାଷୀ ବର୍ତ୍ତମାନ ଚାଷୀର ଭାତ ହାଣ୍ଡି ବର୍ତ୍ତମାନ ଦେଖୁଥିବେ, ଯେଉଁଭଳି ଭାବରେ ଦୁଇ ଦୁଇ ଥର ଲଗାଣ ବର୍ଷା ହବା ଦ୍ୱାରା ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛି। ନିଆଳି ଅଞ୍ଚଳରେ ବିଭିନ୍ନ ଜାଗାରେ ମଧ୍ୟ ସେଇ ଅବସ୍ଥା ହେଇଛି, ଯାହାକୁ ନେଇକରି ଚାଷୀ ଯେତେବେଳେ ବିଲକୁ ଯାଉଛି ଏବଂ ବିଲ ଯୋଉଭଳି ଆଉ ଦିନ କେଇଟାରେ ଚାଷୀ ତାର ଅମଳ କରିକି ଘରକୁ ଆଣିଥାନ୍ତା ଧାନ, କିନ୍ତୁ ଧାନ ଆଣିବା ପରିବର୍ତ୍ତେ ତାର ଭାତ ହାଣ୍ଡି ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଭାତ ହାଣ୍ଡି ଭାସୁଛି, ଯାହାଫଳରେ କି ଆଜି ଯୋଉଭଳି ଭାବରେ ସେ ଚାଷୀ ଯୋଉ କୈଳାସ ପ୍ରଧାନ ଯିଏକି ଭାଗ ଚାଷ କରିଥିଲେ ଏବଂ 2 ଏକର ବିଲ ସେ ଭାଗକୁ ଆଣିଥିଲେ, ଆଣିକିରି 2 ଏକର ବିଲରେ ଧାନ ଚାଷ କରିଥିଲେ ଏବଂ ଯାହାଫଳରେ କି ଧାନ ମଧ୍ୟ ଭଲ ହେଇଥିଲା ଏବଂ ଭାବିଥିଲେ ଯେ ଯୋଉ ହାତ ଉଧାରି କରିକି କିମ୍ବା କରଜ ଦାମ କରିକି ସେ ଆଣିଛନ୍ତି, ସେଥିରୁ କିଛି ପଇସା ସେ ସୁଝିଥାନ୍ତେ। ଏବଂ ଆଉ ଅମଳ ସମୟରେ ଯେତେବେଳେ ତାଙ୍କ ବିଲରେ ଲହଡି ବାଗୁଛି, ଚାଷୀର ଯେତେବେଳେ ଚାଷୀ ରାତିରେ ମଧ୍ୟ ନିଦ ଲାଗୁନି, ଚାଷୀ ଶୋଇପାରୁନି, ଯାହାଫଳରେ କି ଚାଷୀ ଆଜି ମଧ୍ୟ ଯେତେବେଳେ ବିଲକୁ ଯାଇଛନ୍ତି, ହଠାତ୍ ସେ ଚାଷ କ୍ଷେତକୁ ଦେଖିକିରି ତାଙ୍କ ହଠାତ୍ ସେଇଠି ମଧ୍ୟ ଟଳି ପଡିଛନ୍ତି ଏବଂ ସେଠି ଯୋଉମାନେ ଥିଲେ ସେମାନଙ୍କୁ ତାଙ୍କୁ ମଧ୍ୟ ସେଠୁ ଉଦ୍ଧାର କରିକିରି ଆଣିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆମେ କହିପାରିବା ମୁଖ୍ୟତଃ, ଯେହେତୁ ଏ ନିଆଳି ଅଞ୍ଚଳରେ ବର୍ତ୍ତମାନ ଗୋଟେ ଯେଉଁଭଳି ଭାବରେ ଚାଷୀ ମୃତ୍ୟୁ ନେଇକି ଯୋଉ ଅଭିଯୋଗ ଆସୁଛି, ଏହା ଗୋଟେ ଚାଷୀର ଭାତ ହାଣ୍ଡିକି ଦେଖିଲେ ଯେକୌଣସି ଚାଷୀ ବି ତାର ଆତ୍ମ ମାନେ ଅତି ଦୁଃଖଦ ଇଏ ହେଇଯାଉଛି, କାରଣ କଣ କରିବ କଣ ନାହିଁ କିଛି ବି ବୁଝିପାରୁନି। ଯୋଉଭଳି ଭାବରେ ଚାଷୀ ବର୍ତ୍ତମାନ ସେ ଯୋଉ ଧାନ ସବୁ ଗଜା ହେଇଗଲାଣି, ଯୋଉ ମାଟି ଭିତରେ ପଡିଛି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଆଜି ଯୋଉଭଳି ଭାବରେ ସକାଳୁ ଯାଇକିରି ଆଜି ବିଲ ଭିତରେ ଯେତେବେଳେ ସେ କାମ ବା ଦେଖୁଥିଲେ, ସେଇ ସମୟରେ ହଠାତ୍ ଏଇଭଳି ଘଟଣା ଘଟିଛି।
ପ୍ରତାପ, ମୃତ ଚାଷୀ କୈଳାସଙ୍କର ପରିବାର ଉପରେ ଏବେ କ'ଣ ବିତୁଥିବ ଆମେ ମଧ୍ୟ ଅନୁଭବ କରିପାରୁଛୁ। ନିଆଳିରେ ଅନ୍ୟ ଚାଷୀଙ୍କର ଅବସ୍ଥା ଏବେ କ'ଣ ଏବଂ ପ୍ରଶାସନ ପକ୍ଷରୁ ଆକଳନ କରାଗଲାଣି କି କ'ଣ କ୍ଷୟକ୍ଷତି ହୋଇଛି, କେବେ କ୍ଷତିପୂରଣ ମିଳିବ, କ'ଣ ପ୍ରତିକ୍ରିୟା ସବୁ ରଖୁଛନ୍ତି ଅନ୍ୟ ଚାଷୀମାନେ?
ଦେଖନ୍ତୁ ମୁଖ୍ୟ, ସବୁଠୁ ବଡ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ହେଲାଣି, ଯେହେତୁ ପାଗ ବର୍ତ୍ତମାନ 2-3 ଦିନ ହେଲା ପାଗ ଭଲ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ଯୋଉ କୃଷି ଅଧିକାରୀ ମାନେ ଅଛନ୍ତି ବା ଯୋଉମାନେ ଏଇଠି ବ୍ଲକ ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ଏ କୌଣସି ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି। 2 ଦିନ ତଳେ ବର୍ତ୍ତମାନ ଯାଇକି ଉପମୁଖ୍ୟମନ୍ତ୍ରୀ ଆସିକିରି ଧାନ ସାମ୍ପୁଲ ମଧ୍ୟ ନେଇକି ଯାଇଛନ୍ତି, ଗଜା ଧାନର ସାମ୍ପୁଲ ନେଇକି ଯାଇଛନ୍ତି, ଯାହାଫଳରେ କି କେବେ ମିଳିବ। ସବୁଠାରୁ ବଡ କଥା ହେଲା ଯୋଉ ଭାଗ ଚାଷୀ ମାନେ କେମିତି ପାଇବେ, ଯୋଉମାନେ ଭାଗ ଚାଷ କରିଛନ୍ତି, ଯେତେବେଳେ ତାଙ୍କର ଉଜଡା ଫସଲ ବର୍ତ୍ତମାନ ନଷ୍ଟ ହେଇଯାଉଛି, ଆଉ ତାଙ୍କ ଆଖି ଆଗରେ ଯେଉଁଭଳି ଭାତ ହାଣ୍ଡି ବର୍ତ୍ତମାନ ଭାସୁଛି, ଯୋଉ ଲକ୍ଷ ଲକ୍ଷ ଟଙ୍କା ସେମାନେ ହାତ କରଜ କରିଛନ୍ତି, ବିଭିନ୍ନ ଜାଗାରୁ ବ୍ୟାଙ୍କରୁ ଋଣ ଆଣିଛନ୍ତି, ଯାହା ବି ହଉ ସେମାନେ କରିକିରି ଆଣିଛନ୍ତି, ଯେତେବେଳେ ତାଙ୍କ ଫସଲ ଗୁଡା ସବୁ ନଷ୍ଟ ହେଇଯାଉଛି, ଆଉ ମାତ୍ର ଦିନ କେଇଟାରେ ସେମାନେ ଖଳାକୁ ଆଣିଥାନ୍ତେ ଏବଂ ଭଲ ଅମଳ ମଧ୍ୟ କରିଥାନ୍ତେ, କିନ୍ତୁ ଅମଳ ପୂର୍ବରୁ ତାର ଭାତ ହାଣ୍ଡିରେ ପାଣି ପଶିଗଲା, ଯାହାକୁ ନେଇକରି ଦେଖୁଥିବେ ଯୋଉଭଳି ଭାବରେ ଚାଷୀ ମଧ୍ୟ ରାତି ରାତି ଅନିଦ୍ରା ହେଇକିରି ଲାଗିଛି। ଯେହେତୁ ପାଗ ଦେଇଛି, କିନ୍ତୁ ତଥାପି ସେ ଉଜୁଡା ଧାନକୁ ବର୍ତ୍ତମାନ ସାଉଁଟୁଛି, କୋଉଠି ସେ ଧାନ ଗଣ୍ଡେ ମିଳିବ, ବିହନ ଟିକେ କରିବ। ମୁକେଶ,
ନିହାତି ଭାବରେ ବର୍ଷକର ପରିଶ୍ରମ ଯେତେବେଳେ ଆଖି ଆଗରେ ଉଜୁଡ଼ି ଯାଉଛି, ଆଖିରେ ଲୁହ ଆସିବା ମଧ୍ୟ ସ୍ୱାଭାବିକ ଏବଂ ଚିନ୍ତା ଘାରିବା ମଧ୍ୟ ସ୍ୱାଭାବିକ ଯେ କୋଉଠୁ ପଇସା ଆସିବ, ପରିବାର କେମିତି ଚଳେଇବେ, ପରିବାର କେମିତି ପ୍ରତିପୋଷଣ କରିବେ, ଋଣ ଟଙ୍କା କେମିତି ସୁଝିବେ, ତାକୁ ନେଇକି ମଧ୍ୟ ରାଜ୍ୟର ହଜାର ହଜାର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି ଏବଂ ତାରି ଭିତରେ ସମସ୍ତେ ସରକାରୀ ସହାୟତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସୂଚନା ପାଇଁ।